ଭକ୍ତିମୟ ପରିବେଶ, କାହିଁ କେତେ ଦୂରରୁ ଭକ୍ତ ଧାଇଁ ଆସିଛି ନିଜ ଚର୍ମ ଚକ୍ଷୁରେ ଆଜି ରାମଲାଲାଙ୍କୁ ସାକ୍ଷାତ କରିବ, ରାମଲାଲାଙ୍କର ସେ ପ୍ରାଣ ପ୍ରତିଷ୍ଠାର ମୁଖସାକ୍ଷୀ ହୋଇ ରହିବ। ଅଯୋଧ୍ୟା ରାମମୟ ହୋଇ ଉଠିଛି ଏବଂ ସେ ମୁହୂର୍ତ୍ତ ଯେ ସେ ଅତି ନିକଟତର ହୋଇ ଆସିଲାଣି ଏବଂ ଦେଖିପାରୁଥିବେ, ଇଏ ହେଉଛି ଧର୍ମପଥ, ରାମପଥ, ସବୁକିଛି ଆଜି ଚଳଚଞ୍ଚଳ ହୋଇ ଉଠିଛି। ସେ ମୁଖସାକ୍ଷୀ ରହିବା ପାଇଁ ସମସ୍ତେ କେବେ ହାତଛଡ଼ା କରିବାକୁ ଚାହୁଁନାହାନ୍ତି ଇଏ ସୁଯୋଗକୁ। ତେବେ ଏଇ ରାସ୍ତାରେ ଯେଭଳି ଭାବେ ଦେଖିପାରୁଥିବେ, ଭବ୍ୟ ସ୍ୱାଗତ କରାଯାଉଛି ରାମଲାଲାକୁ। ଅପରାହ୍ନ 12ଟା 15ରୁ 12ଟା 45 ଯାଏ ଯେଉଁ 30 ମିନିଟ୍ ରହିଛି ମାହେନ୍ଦ୍ର ବେଳା, ଆଉ 84 ସେକେଣ୍ଡ ମଧ୍ୟରେ ଅଭିଜିତ ମୁହୂର୍ତ୍ତ। ତେଣୁ ଏଇ ଦୁର୍ଲଭ ମୁହୂର୍ତ୍ତ, ଅର୍ଥାତ୍ 12ଟା 29 ମିନିଟ୍ରୁ 8 ସେକେଣ୍ଡରୁ 12ଟା 30 ମିନିଟ୍ 32 ସେକେଣ୍ଡ ଭିତରେ ରାମଲାଲଙ୍କ ପ୍ରାଣ ପ୍ରତିଷ୍ଠା କରାଯିବ ଏବଂ 121 ଆଚାର୍ଯ୍ୟ ଯେଉଁ ବିଶେଷ ଅନୁଷ୍ଠାନ କରିଚାଲିଛନ୍ତି, ତାହା ମଧ୍ୟ ସମ୍ପନ୍ନ ହେବ। ଦିନ 10ଟାରେ ଯେଉଁ ଅନୁଷ୍ଠିତ ହେବ ସ୍ୱତନ୍ତ୍ର ମଙ୍ଗଳ ଧ୍ୱନି କାର୍ଯ୍ୟକ୍ରମ। ଓଡ଼ିଶାରେ ମଧ୍ୟ ମର୍ଦ୍ଦଳ ସମେତ ଦେଶର କୋଣ ଅନୁକୋଣରୁ ଯେଉଁ ଆସିଛନ୍ତି, 50ରୁ ଅଧିକ ପାରମ୍ପରିକ ବାଦ୍ୟ ବଜାଇବେ ଏବଂ ଅଯୋଧ୍ୟା ନଗରୀ ବର୍ତ୍ତମାନ ଗୁଞ୍ଜରିତ ହେଉଛି, ପଥ ଉତ୍ସବ ହେଉଛି। ଉତ୍ସବରେ ସମସ୍ତେ ଝୁମି ଉଠିଛନ୍ତି ଏବଂ ସବୁ ପନ୍ଥର, ସବୁ ପରମ୍ପରାର ପ୍ରତିନିଧିମାନେ, ସାଧୁ ସନ୍ଥମାନେ ଯୋଗ ଦେଇଛନ୍ତି। କିଏ କୀର୍ତ୍ତନ କରୁଛି, କିଏ ଭଜନ ଗାଉଛି, କିଏ ତପସ୍ୟା କରୁଛି, କିଏ ହୋମ ଯଜ୍ଞରେ ରହୁଛି ଏବଂ ଆଜି ପ୍ରଧାନମନ୍ତ୍ରୀ ମୁଖ୍ୟ ଯଜମାନ ଭାବରେ ଏଠାରେ ରହିବେ ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ଯେଭଳି ଭାବେ ଆଜି କାଷ୍ଠା ଉପବାସ କରିଛନ୍ତି ଏବଂ 10ଟା 25ରେ ସେ ପହଞ୍ଚିବେ ଏବଂ ରାମଲଲା ଆଜି କେଉଁଠି ନା କେଉଁଠି ଅପେକ୍ଷା କରି ରହିଛନ୍ତି ଏଇ ଦିନକୁ। 500 ବର୍ଷର ସଂଘର୍ଷ ପରେ ଇଏ ଦିନ ଯେତେବେଳେ ଆସିଛି, ନିଶ୍ଚିତ ଭାବରେ ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି ଅଯୋଧ୍ୟାରେ। ଆପଣ ଦେଖିପାରୁଥିବେ କିଭଳି ଭାବେ ଇଏ ପରିବେଶ ଫୁଲରେ ସଜାଇ ଦିଆଯାଇଛି ସେଇ ରାମଲାଲାଙ୍କ ଉଦ୍ଦେଶ୍ୟରେ ଏବଂ 51 ଇଞ୍ଚର ସେଇ ଶ୍ୟାମ ରଙ୍ଗର ସେଇ ସ୍ମିତହାସ୍ୟ ମୁହଁ, ଅପୂର୍ବ ମୁହଁ ରାମଲାଲାଙ୍କର ଯେତେବେଳେ ଆଖିରୁ ପଟି ଖୋଲିବ, ସେତେବେଳେ ଏଇ ଦିବ୍ୟ ଦର୍ଶନ ଲୋକମାନେ କରିପାରିବେ। ଆଜି ଯେଉଁମାନେ ଭିଭିଆଇପି ମାନେ ଅଛନ୍ତି, ସେମାନଙ୍କ ପାଇଁ ଦର୍ଶନର ବ୍ୟବସ୍ଥା ରହିଛି ଏବଂ ଆସନ୍ତାକାଲି ନିଶ୍ଚିତ ଭାବରେ ସମସ୍ତ ଜନସାଧାରଣ, ଭକ୍ତ ସମାଜ ଆସନ୍ତାକାଲି ସେଇ ଦିବ୍ୟ ମୁହୂର୍ତ୍ତକୁ ଦେଖିପାରିବେ। ଏବଂ ଏଠାରେ ଦେଖିପାରୁଥିବେ, ଉଭୟ ପାର୍ଶ୍ୱରେ ରାମ କଥା ଚାଲିଛି, ରାମାୟଣ ଚାଲିଛି, ବିଭିନ୍ନ ପାରମ୍ପରିକ ବାଦ୍ୟ ଯନ୍ତ୍ରରେ ଏଠାରେ କିଭଳି ଭାବେ ଗୁଞ୍ଜରିତ ହେଉଛି ଏବଂ କେଉଁଠି ନା କେଉଁଠି ଲୋକମାନେ ଏଠାରେ କିଭଳି ଭାବେ ଅପେକ୍ଷା କରି ରହିଛନ୍ତି। ପ୍ରଶାସନ ବାରଣ କରୁଛି ସତ, କେହି ରାମପଥକୁ ଆସନ୍ତୁ ନାହିଁ, କିନ୍ତୁ ଅନ୍ୟପଟେ ଯଦି ଦେଖିବା, କାହାରି ଖାତିର ନାହିଁ, ନିଜ ରାମକୁ ଦେଖିବେ। ଦେଖନ୍ତୁ, ଯେଉଁମାନେ ଆସିଛନ୍ତି ସେମାନଙ୍କ ସହିତ ଆଲୋଚନା କରିବା। कहाँ से आए हैं आप लोग?
हम लोग भैया यहीं के हैं, अयोध्या के ही।
कैसे लग रहा है? आप परफॉर्म करेंगे?
जी।
बताइए, क्या परफॉर्म करेंगे?
लोक नृत्य।
मन में कितना संतोष है, आज रामलाला जा रहे हैं?
बहुत अच्छा लग रहा है।
आप क्या कहेंगे?
हम भी डांस करने आए साथ ही में।
रामलाला जी आ रहे हैं, कैसे स्वागत करेंगे?
अब क्या बताए, स्वागत तो हो ही रहा है और जैसे हम लोग डांस करेंगे, परफॉर्मेंस होगा जी।
ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଜଣେ କଳାକାର ଥିଲେ, ଯିଏକି ଏଠାରେ ଗୀତ ନାଚରେ ଏଇ ରାମପଥକୁ ଯେଭଳି ଭାବରେ ସେମାନେ ପରଫର୍ମ କରୁଛନ୍ତି ଏବଂ କେଉଁଠି ନା କେଉଁଠି ବିଶେଷ ଅତିଥିମାନେ ଯେଉଁମାନେ ଆସୁଛନ୍ତି, 54 ଦେଶର 100 ପ୍ରତିନିଧି, ଏଇ ରାସ୍ତା ଦେଇକି ସେମାନେ ରାମ ମନ୍ଦିରକୁ ଯିବେ ଏବଂ ତାଙ୍କୁ ଭବ୍ୟ ସ୍ୱାଗତ କରାଯିବ। ଏବଂ ଅନ୍ୟପଟେ ଯଦି କହିବା, ସୁରକ୍ଷା ଦୃଷ୍ଟିରୁ ମଧ୍ୟ ଅଯୋଧ୍ୟା ଏକ ଅଭେଦ୍ୟ ଦୁର୍ଗରେ ପରିଣତ ହୋଇଛି। ପ୍ରଧାନମନ୍ତ୍ରୀ ଆସିବେ, ଭିଭିଆଇପି ଆସିବେ, ତେଣୁ ଅଯୋଧ୍ୟାରେ ଯେଭଳି ଭାବେ ଏଟିଏସ୍ କଥା କୁହନ୍ତୁ, ଅଯୋଧ୍ୟାର ପୋଲିସ କଥା, ୟୁପି ପୋଲିସ କଥା କୁହନ୍ତୁ, ସେମାନେ ସଜାଗ ରହିଛନ୍ତି ଏବଂ ସବୁ ପ୍ରବେଶ ପଥକୁ ବର୍ତ୍ତମାନ ବନ୍ଦ କରିଦିଆଯାଇଛି ଏବଂ କୌଣସି ଗାଡ଼ି ଭିତରକୁ ପ୍ରବେଶ କରିପାରୁନାହିଁ। ଲୋକମାନଙ୍କୁ ରାମ ମନ୍ଦିର ଆଡ଼କୁ ଛାଡ଼ୁନାହାନ୍ତି, ସେଟା ସିଲ୍ କରିଦିଆଯାଇଛି। କେବଳ ଯେଉଁମାନଙ୍କର ବିଶେଷ ପାସ୍ ରହିଛି, ନିମନ୍ତ୍ରିତ ଅତିଥି, ସେଇମାନେ ଭିତରକୁ ପ୍ରବେଶ କରିପାରୁଛନ୍ତି। କୌଣସି ପ୍ରକାର ଯଦି ଅପ୍ରୀତିକର ଘଟଣା ନ ଘଟିବ, ସେ ଦିଗରେ ବର୍ତ୍ତମାନ ଯତ୍ନଶୀଳ ରହିଛି ୟୁପି ପୋଲିସ ପ୍ରଶାସନ। ତା ସହିତ ଡ୍ରୋନ୍ ମାଧ୍ୟମରେ ଉପରୁ ନଜର ରଖାଯାଇଛି, 10,000 ସିସିଟିଭି କ୍ୟାମେରାରେ ମନିଟରିଂ କରାଯାଇଛି, ଯାହାକି ଏଆଇ ଟେକ୍ନୋଲୋଜି ୟୁଜ୍ କରାଯାଇଛି।